ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ଦୀପକ ସାମଲ। ଟିକେ ରାଉରକେଲାରୁ ସ୍ମୃତିରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବି। ସ୍ମୃତିରଞ୍ଜନ, ଆଜିର ମ୍ୟାଚ୍କୁ ନେଇକି ରାଉରକେଲାରେ କେତେ ଜୋଶ ଦେଖୁଛନ୍ତି? କାରଣ ଦୁବାଇରେ ମ୍ୟାଚ୍ ହେଉଛି, ଭାରତ ପାକିସ୍ତାନର ଆଜି ଏ ବଡ଼ ଫାଇଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଆପଣଙ୍କ ପାଖରେ ଯେଉଁମାନେ ରହିଛନ୍ତି ସେମାନଙ୍କ ଠାରୁ ଟିକେ ପଚାରି ବୁଝନ୍ତୁ, ଆଜି ସେମାନଙ୍କର ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି, କ'ଣ ସେମାନେ ଆଜିର ମ୍ୟାଚ୍ ଠାରୁ ବା ମ୍ୟାଚ୍ରେ ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଯଦି କହିବା, ଆଉ ଅଳ୍ପ କିଛି ସମୟ ପରେ ଇଣ୍ଡିଆ ଏବଂ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବ। ତା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ରହିଛି ଇଣ୍ଡିଆ କେମିତି ଆଜି ବିଜେତା ହେବ। ଏବଂ ଯଦି କହିବା, ଏ ଚିତ୍ର ଦେଖିବା, ପିଲାମାନଙ୍କର କହିବା ସମସ୍ତଙ୍କ ଉତ୍ସାହ ଯଦି କହିବା ସମସ୍ତଙ୍କ ରହିଛି। ଏବଂ କିଛି ଆଲୋଚନା କରିବା, ପିଲାମାନଙ୍କ ସହିତ ଆଲୋଚନା କରିବା। ଦେଖିବା, ଆଜି ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍, କେମିତି ମ୍ୟାଚ୍ ରହିବ?
ଆଜିର ମ୍ୟାଚ୍ ଯେହେତୁ ଆଜି ଇଣ୍ଡିଆ ପାକିସ୍ତାନ ଗୋଟେ ବଡ଼ ରାଇଭଲରି, ତାହା ଆମେ ସେଥିରୁ ଜାଣିବା କି ସେ ଯେହେତୁ ବଡ଼ ରାଇଭଲରି, ସେଇଟା ମୁକାବିଲାର ମ୍ୟାଚ୍ ହେବ। ଆମର ପ୍ଲେୟାର ଯେମିତି ଅଛନ୍ତି ସବୁ ଭଲ ହିଁ ଖେଳୁଛନ୍ତି ଏବେ, ମାନେ ODI ଫର୍ମାଟ୍ରେ ଆମ ଇଣ୍ଡିଆ ମାନେ ଟପ୍ରେ ଅଛି କହିବାକୁ ଗଲେ।
ଭଲ ଭଲ ଖେଳିବ?
ହଁ।
ନିଶ୍ଚିତ ଭାବରେ ଭାରତୀୟ ଦଳ ନିଶ୍ଚିତ ଆଜି ଭଲ ଖେଳିବ। ଯଦି ଆଲୋଚନା କରିବା, ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯେତେବେଳେ ହୁଏ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଥାଏ। ଆଜି ମଧ୍ୟ ମ୍ୟାଚ୍ ରହୁଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। କ'ଣ ଲାଗୁଛି, କିଏ ଭଲ ଖେଳିବ ବୋଲି?
ଆମର ଲାଗୁଛି ଅଭିଷେକ ଶର୍ମା ଖେଳିପାରେ, ଯେହେତୁ ସେ ଆର ମ୍ୟାଚ୍ରେ ମାରିଥିଲା ଭଲ। ହେଲେ ସେ ବେଶୀ କମ୍ ରନ୍ ଥିଲା, ହେଲେ କହିକି 50 ମାରି ପାରିଲାନି। ହେଲେ ଏଇବାର ସେ ମାରିପାରେ 50। ଆଉ ବୁମରା ଯେହେତୁ ପାରିବ ସେ ବୋଲିଂ କରି।
ପାକିସ୍ତାନ ଯେଉଁ ଟିମ୍ ରହିଛି ସେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି, ତା ବୋଲିଂକୁ କୁହନ୍ତି ବହୁତ ଷ୍ଟ୍ରଙ୍ଗ ବୋଲିଂ ପାକିସ୍ତାନ କରନ୍ତି। ନିଶ୍ଚୟ ଟିକେ ଭୟ ଲାଗୁଥିବ ଇଣ୍ଡିଆ ବ୍ୟାଟର ମାନଙ୍କୁ ଟିକେ?
ନାଇଁ, ଏବେ ତାଙ୍କ ସେମିତି ପିଲାମାନେ ନାହିଁ, ଖାଲି ସାହିନ ଆଫ୍ରିଦି ଥାଇପାରେ ସେଇଟାରେ। ଏବେ ଏମିତି ଭଲ ପିଲାମାନେ ନାହିଁ, ତାଙ୍କ କ୍ୟାପ୍ଟେନ୍ ବି ଏବେ ନାହିଁ, ସେ ଯିଏ କଣ୍ଟିନ୍ୟୁ କ୍ୟାପ୍ଟେନସିପ୍ କରୁଛି ସେ ଏବେ ନାହିଁ।
ନିଶ୍ଚିତ ଭାବରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଆପଣ ମଧ୍ୟ କ୍ରିକେଟ ଖେଳୁଛନ୍ତି, ଯେତେବେଳେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଆଜିର ମ୍ୟାଚ୍କୁ ନେଇକି, ତ ଆଜିର ମ୍ୟାଚ୍ ଏକ୍ସାଇଟମେଣ୍ଟ କେତେ ଅଛି?
ଆଜି ତ ସେଇଟା ଆମେ ଏସିଆ କପ୍ ମାନେ ଇଣ୍ଡିଆ ପାକିସ୍ତାନର ହିଁ ମ୍ୟାଚ୍ ଅଛି, ନହେଲେ ଆଉ କିଛି ଏମିତି ବଡ଼ ମ୍ୟାଚ୍ ନାହିଁ କି ମାନେ ଆମେ ଦେଖିପାରିବୁ। ଇଣ୍ଡିଆ ପାକିସ୍ତାନ ଟିକେ ହାର୍ଡ ଟିମ୍ ଅଛି, ବାକି ସବୁ ତ ଦେଖୁଛ ସବେ। ଆଉ ଆମେ ଏତିକି କହିବୁ କି ଇଣ୍ଡିଆ ଜଗିଛି ଫାଇନାଲରେ, ବାକି କୋଉ ଟିମ୍ ଆସୁଛି ଫାଇନାଲରେ ଆମ ସହିତ ଲଢ଼ିବା ପାଇଁ।
ଫେଭରେଟ୍ ପ୍ଲେୟର କିଏ? ସୂର୍ଯ୍ୟକୁମାର ଯାଦବ ଅଛି କି ଅଭିଷେକ ଶର୍ମା, କିଏ?
ସୂର୍ଯ୍ୟକୁମାର ଯାଦବ।
ଭଲ ଖେଳିବ ଆଜି?
ହଁ, ପୁରା ନିଶ୍ଚିତ ଭାବେ ଖେଳିବ।
ତାପରେ ଯୋଉ ସୂର୍ଯ୍ୟକୁମାର ଯାଦବ ଯୋଉ ଭଳିଆ ଫାଷ୍ଟ ମ୍ୟାଚ୍ ଯୋଉ ଭଳିଆ ଛଅ ମାରିଥିଲେ, ନିଶ୍ଚୟ ସମସ୍ତଙ୍କ ଆଶା ରହିଛି। ଭାଇ, ଯଦି କହିବା, ଭାରତୀୟ ଦଳ ଯୋଉ ଭଳିଆ ଭାବେ ବର୍ତ୍ତମାନ ଖେଳୁଛି, ନିଶ୍ଚୟ ସମସ୍ତଙ୍କ ଆଶା ରହିଛି ଆଜିର ମ୍ୟାଚ୍ ଭାରତୀୟ ଭଲ ର୍ୟାଙ୍କରେ ଭଲ ଫାଇଟ୍ ଦେବ ବୋଲି।
ହଁ, ଭଲ ତ ମ୍ୟାଚ୍ ହେବ। ଇଣ୍ଡିଆ ପାକିସ୍ତାନର ତ ସମସ୍ତେ ରେଡ଼ି ରହନ୍ତି ଦେଖିବାର।